ମନମୋହନଙ୍କର ବୈଠକଖାନାରେ ଠାକୁର କହୁଛନ୍ତି, ଯେ ଅକିଞ୍ଚନ, ଯେ ଦୀନ, ତାହାର ଭକ୍ତି ଈଶ୍ୱରଙ୍କର ଅତି ପ୍ରିୟ ଜିନିଷ। ପିଡ଼ିଆ ମିଶା ଦାନା ଯେପରି ଗୋରୁର ପ୍ରିୟ। ଦୁର୍ଯ୍ୟୋଧନ ଏତେ ଟଙ୍କା, ଏତେ ଐଶ୍ୱର୍ଯ୍ୟ ଦେଖାଇଲା, କିନ୍ତୁ ତା ଘରକୁ ପ୍ରଭୁ ଗଲେ ନାହିଁ, ବିଦୁରଙ୍କ ଘରକୁ ଗଲେ। ସେ ଭକ୍ତବତ୍ସଳ। ବାଛୁରୀ ପଛରେ ଯେପରି ଗାଈ ଧାଏଁ, ସେହିପରି ସେ ଭକ୍ତର ପଛେ ପଛେ ଯାଆନ୍ତି। ଠାକୁର ଗୀତ ଗାଉଛନ୍ତି, ସେ ଭାବ ଲାଗି ପରମ ଯୋଗୀ, ଯୋଗ କରେ ଯୁଗ ଯୁଗାନ୍ତରେ, ହେଲେ ଭାବର ଉଦୟ ସେ ଯେପରି ଲୁହାକୁ ଚୁମ୍ବକ ଧରେ। ଚୈତନ୍ୟଦେବଙ୍କର କୃଷ୍ଣ ନାମରେ ଅଶ୍ରୁ ପଡ଼ୁଥିଲା। ଈଶ୍ୱର ହିଁ ବସ୍ତୁ, ଆଉ ସବୁ ଅବସ୍ତୁ। ମନୁଷ୍ୟ ମନେ କଲେ ଈଶ୍ୱର ଲାଭ କରିପାରେ, କିନ୍ତୁ କାମିନୀ କାଞ୍ଚନ ଭୋଗ କରିବାରେ ହିଁ ମତ୍ତ। ମୁଣ୍ଡରେ ମଣି ରହିଛି, ତଥାପି ସାପ ବେଙ୍ଗ ଖାଇ ମରେ। ଭକ୍ତି ହିଁ ସାର। ବିଚାର କରି ଈଶ୍ୱରଙ୍କୁ କିଏ ଜାଣିପାରିବ? ମୋର ଭକ୍ତି ଦରକାର। ତାଙ୍କର ଅନନ୍ତ ଐଶ୍ୱର୍ଯ୍ୟ। ଏତେ କଥା ଜାଣିବା ମୋର କ'ଣ ଦରକାର? ଗୋଟିଏ ବୋତଲ ମଦରେ ଯଦି ମାତାଲ ହୁଏ, ଶୁଣ୍ଢି ଦୋକାନରେ କେତେ ମହଣ ମଦ ଅଛି ସେ ଖବରରେ ମୋର କ'ଣ ଦରକାର? ଢାଳେ ପାଣିରେ ମୋର ଶୋଷ ମରିପାରେ, ପୃଥିବୀରେ କେତେ ପାଣି ଅଛି ସେ ଖବରରେ ମୋର ପ୍ରୟୋଜନ ନାହିଁ। ସୁରେନ୍ଦ୍ରଙ୍କର ବଡ଼ ଭାଇ ଓ ବିଚାରପତି ପଦ, ଜାତିଭେଦ ସମସ୍ୟା। ଶ୍ରୀରାମକୃଷ୍ଣ ଏଥର ସୁରେନ୍ଦ୍ରଙ୍କ ଘରକୁ ଆସିଛନ୍ତି। ଆସି ଦୋତାଲାର ବୈଠକଖାନାରେ ବସିଛନ୍ତି। ସୁରେନ୍ଦ୍ରଙ୍କର ମଝିଆ ଭାଇ ବିଚାରପତି, ସେ ମଧ୍ୟ ଉପସ୍ଥିତ ଥିଲେ। ଅନେକ ଭକ୍ତ ଘରେ ସମବେତ ହୋଇଛନ୍ତି। ଠାକୁର ସୁରେନ୍ଦ୍ରଙ୍କ ବଡ଼ ଭାଇଙ୍କୁ କହୁଛନ୍ତି, ଆପଣ ଜଜ୍, ଏ ବେଶ୍ ଜାଣିବେ ଯେ ସବୁ ହିଁ ଈଶ୍ୱରଙ୍କର ଶକ୍ତି। ବଡ଼ ପଦ ସେ ହିଁ ଦେଇଛନ୍ତି, ତେଣୁ ମିଳିଛି। ଲୋକେ ମନେ କରନ୍ତି ଆମେମାନେ ବଡ଼ ଲୋକ। ଛାତର ପାଣି ସିଂହର ମୁହଁଲଗା ନଳ ଦେଇ ପଡ଼େ। ମନେହୁଏ ସିଂହ ତା ମୁହଁ ଭିତରୁ ପାଣି ବାହାର କରୁଛି। କିନ୍ତୁ ଦେଖ, ପାଣି କେଉଁଠାରେ ପାଣି, କେଉଁଠାରେ ଆକାଶରେ ମେଘ ହୁଏ, ସେହି ପାଣି ଛାତରେ ପଡ଼ୁଛି। ତାହାପରେ ଗଡ଼ି ନଳକୁ ଯାଉଛି, ତା'ପରେ ସିଂହ ମୁହଁବାଟେ ବାହାରୁଛି। ସୁରେନ୍ଦ୍ରଙ୍କ ଭ୍ରାତା: ମହାଶୟ, ବ୍ରାହ୍ମ ସମାଜରେ କହନ୍ତି ସ୍ତ୍ରୀ ସ୍ୱାଧୀନତା ଆଣ। ଜାତିଭେଦ ଉଠାଇ ଦିଅ। ଏସବୁ ଆପଣଙ୍କର କ'ଣ ମନେ ହୁଏ? ଶ୍ରୀରାମକୃଷ୍ଣ: ଈଶ୍ୱରଙ୍କ ଉପରେ ନୂଆ ନୂଆ ଅନୁରାଗ ହେଲେ ଏହି ପ୍ରକାର ହୁଏ। ଝଡ଼ ହେଲେ ଧୂଳି ଉଡ଼େ। କେଉଁଟା ଆମ୍ବଡ଼ା, ଆଉ କେଉଁଟା ତେନ୍ତୁଳି ଗଛ, କେଉଁଟା ଆମ୍ବଗଛ ଜଣାପଡ଼େ ନାହିଁ। ଝଡ଼ କମିଗଲେ ବୁଝାଯାଏ। ନବାନୁରାଗର ଝଡ଼ କମିଗଲେ କ୍ରମେ ବୁଝାଯାଏ ଯେ ଈଶ୍ୱର ହିଁ ଶ୍ରେୟଃ, ନିତ୍ୟ ପଦାର୍ଥ, ଆଉ ସବୁ ଅନିତ୍ୟ। ସାଧୁସଙ୍ଗ, ତପସ୍ୟା ନ କଲେ ଏସବୁ ଧାରଣା ହୁଏ ନାହିଁ। ପଖୋଜର ତାଳ ମୁହଁରେ କହିଲେ କ'ଣ ହେବ? ହାତରେ ବଜାଇବା ବଡ଼ କଷ୍ଟ। କେବଳ ଲେକ୍ଚର ଦେଲେ କ'ଣ ହେବ? ତପସ୍ୟା ଦରକାର, ତେବେ ଧାରଣା ହେବ। ଜାତିଭେଦ? କେବଳ ଗୋଟିଏ ଉପାୟରେ ଜାତିଭେଦ ଉଠିଯାଇପାରେ, ସେଇଟି ଭକ୍ତି। ଭକ୍ତର ଜାତି ନାହିଁ। ଭକ୍ତିରେ ଅସ୍ପୃଶ୍ୟ ଜାତି ଶୁଦ୍ଧ ହୋଇଯାଏ। ଚଣ୍ଡାଳ ଭକ୍ତ ହେଲେ ଆଉ ଚଣ୍ଡାଳ ରହେ ନାହିଁ। ଚୈତନ୍ୟଦେବ ଆଚଣ୍ଡାଳକୁ କୋଳ ଦେଇଥିଲେ। ବ୍ରହ୍ମଜ୍ଞାନୀମାନେ ହରିନାମ କରନ୍ତି, ଖୁବ୍ ଭଲ। ବ୍ୟାକୁଳ ହୋଇ ଡାକିଲେ ତାଙ୍କର କୃପା ହେବ, ଈଶ୍ୱର ଲାଭ ହେବ। ସବୁ ପଥ ଦେଇ ତାଙ୍କୁ ଲାଭ କରାଯାଏ। ଏକ ଈଶ୍ୱରଙ୍କୁ ନାନା ନାମରେ ଡାକନ୍ତି। ଯେପରି ଗୋଟିଏ ଘାଟରେ ହିନ୍ଦୁମାନେ ପାଣି ପିଅନ୍ତି, କହନ୍ତି ଜଳ। ଅନ୍ୟ ଗୋଟିଏ ଘାଟରେ ଖ୍ରୀଷ୍ଟାନମାନେ ପିଅନ୍ତି, କହନ୍ତି ୱାଟର। ଆଉ ଗୋଟିଏ ଘାଟରେ ମୁସଲମାନମାନେ ପିଅନ୍ତି, କହନ୍ତି ପାନି। ସୁରେନ୍ଦ୍ରଙ୍କ ଭ୍ରାତା: ମହାଶୟ, ଥିଓସଫି କିପରି ବୋଧ ହୁଏ? ଶ୍ରୀରାମକୃଷ୍ଣ: ଶୁଣିଛି ସେଥିରେ କୁଆଡ଼େ ଅଲୌକିକ ଶକ୍ତି ହୁଏ। ଦେବ ମଣ୍ଡଳର ଘରେ ଦେଖିଥିଲି ଜଣେ ପିଶାଚ ସିଦ୍ଧ। ପିଶାଚ କେତେ କ'ଣ ଜିନିଷ ଆଣିଦିଏ। ଅଲୌକିକ ଶକ୍ତି ନେଇ କ'ଣ କରିବ? ତାହାଦ୍ୱାରା କ'ଣ ଈଶ୍ୱର ଲାଭ ହୁଏ? ଈଶ୍ୱର ଲାଭ ଯଦି ନ ହେଲା, ତେବେ ସବୁ ହିଁ ମିଥ୍ୟା।